ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍, ବିଳମ୍ବିତ ରାତିରେ ଖାଇବା, ଅନହେଲ୍ଦି ଫୁଡ୍, ଅତ୍ୟଧିକ ଷ୍ଟ୍ରେସ୍ ଭଳି ଅନେକ କାରଣ ଆପଣଙ୍କ ଶୋଇବାକୁ ଖରାପ ଭାବେ ପ୍ରଭାବିତ କରିପାରେ। ଆଜିକାଲି ଅନେକ ଲୋକ ନିଦ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକଙ୍କୁ ରାତି ସାରା ନିଦ ନ ହେବା ଯୋଗୁଁ ସେମାନେ ଅନେକ ରୋଗରେ ପଡ଼ୁଛନ୍ତି। ଲୋକମାନେ ଯେପରି ମେଣ୍ଟାଲ ଷ୍ଟ୍ରେସ୍, ହାର୍ଟ ଆଟାକ୍ ଏବଂ ଡିପ୍ରେସନ୍ ଭଳି ଜିନିଷ ଯୋଗୁଁ ନିଦ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ରାତିରେ ଭଲ ନିଦ ଚାହୁଁଛନ୍ତି, ତେବେ ନିୟମିତ ଭାବେ କିଛି ଟିପ୍ସ ଫଲୋ କରିବା ଆରମ୍ଭ କରନ୍ତୁ। ତେବେ ରାତିରେ ଶୋଇବା ସମୟରେ ଅନୁଭବ ହେଉଥିବା ଅସ୍ଥିରତାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଟିପ୍ସ ଗୁଡ଼ିକ ଚେଷ୍ଟା କରିପାରିବେ। ତାହେଲେ ଆସନ୍ତୁ ସେହି ସମସ୍ତ ଟିପ୍ସ ବିଷୟରେ ଜାଣିବା। ବିଛଣାରେ ଶୋଇ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଯଦି ଆପଣଙ୍କୁ ପ୍ରାୟତଃ ନିଦରେ ଅସୁବିଧା ହେଉଛି, ତେବେ ଆପଣ ବିଛଣାରେ ଶୋଇ ଗମ୍ଭୀର ନିଶ୍ୱାସ ନେବାକୁ ଉଚିତ। ଆପଣଙ୍କର ସମସ୍ତ ଧ୍ୟାନ ଆପଣଙ୍କ ଶ୍ୱାସକ୍ରିୟା ଉପରେ କେନ୍ଦ୍ରିତ କରିବାକୁ ଚେଷ୍ଟା କରନ୍ତୁ। ଗମ୍ଭୀର ନିଶ୍ୱାସ ନେବା ସମୟରେ ଆପଣ କେତେବେଳେ ଶୋଇପଡ଼ିବେ ତାହା ଜାଣିପାରିବେ ନାହିଁ। ଏହା ବ୍ୟତୀତ ଆପଣ 7ରୁ 8 ଘଣ୍ଟା ଗମ୍ଭୀର ନିଦ ପାଇଁ ଧ୍ୟାନର ମଧ୍ୟ ସାହାଯ୍ୟ ନେଇପାରିବେ। ଉଷୁମ ପାଣିରେ ଗାଧୋଇ ଶୁଅନ୍ତୁ। ବିଶେଷଜ୍ଞଙ୍କ ମତରେ ଉଷୁମ ପାଣିରେ ଗାଧୋଇବା ଦ୍ୱାରା ନିଦରେ ବହୁତ ଉନ୍ନତି ଆସିପାରେ। ପ୍ରକୃତରେ ଉଷୁମ ପାଣି ଆପଣଙ୍କ ସମସ୍ତ ଥକାପଣ ଏବଂ ଷ୍ଟ୍ରେସ୍କୁ ଦୂର କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଯଦି ଆପଣ ମନକୁ ଆରାମ ଦେଇ ବିଛଣାରେ ଶୋଇପଡ଼ନ୍ତି, ତେବେ ଆପଣ ଆପେ ଆପେ ସହଜରେ ଶୋଇଯିବେ। ତଥାପି ଗାଧୋଇବା ଏବଂ ଖାଇବା ମଧ୍ୟରେ ଅତି କମ୍ରେ 1ରୁ 2 ଘଣ୍ଟା ବ୍ୟବଧାନ ରହିବା ଉଚିତ। ଏହି ଅଭ୍ୟାସଗୁଡ଼ିକ ସୁଧାରନ୍ତୁ। ରାତିରେ କଫି ପିଇବା ଅଭ୍ୟାସକୁ ସୁଧାରନ୍ତୁ। କାଫେନ୍ ଆପଣଙ୍କ ନିଦକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ରାତିରେ ଶୋଇବା ସମୟରେ ଫୋନ୍ ସ୍କ୍ରୋଲ୍ କରିବା ଅଭ୍ୟାସ ବଦଳାନ୍ତୁ। ତେବେ ଫୋନ୍ ସ୍କ୍ରିନ୍ ଯୋଗୁଁ ଆପଣ ଶାନ୍ତିରେ ଶୋଇପାରନ୍ତି ନାହିଁ। ସେଥିପାଇଁ ଶୋଇବା ସମୟରେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆପଣ ଶାନ୍ତିରେ ଶୋଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସମାନ ସମୟରେ ଶୋଇବାକୁ ଚେଷ୍ଟା କରନ୍ତୁ। ପ୍ରଥମେ କିଛି ଦିନ ଆପଣ ଶୋଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଧୀରେ ଧୀରେ ଦେଖିବେ ଆପଣଙ୍କ ମନ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ପାଇଁ ସଂକେତ ଦେବ। ଏପରି ଭାବେ ଆପଣଙ୍କୁ ଶୋଇବାରେ ସମସ୍ୟା ହେବ ନାହିଁ ଏବଂ ଆପଣ ଆରାମରେ ଶୋଇବେ, ଯାହାଫଳରେ ଆପଣଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ ଏବଂ ଆପଣ ଫିଟ୍ ରହିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।